ଭେଟିବେ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଆଲୋଚନା କରିବେ?
ନିଶ୍ଚିତ ଭାବରେ ଆମ ପ୍ରିୟ ନେତା ନବୀନ ବାବୁଙ୍କୁ ଆମେ ଭେଟିବାକୁ ଚାହିଁବୁ, କିନ୍ତୁ ଆମେ ସର୍ବପ୍ରଥମେ ଗୋଟେ କଥା କହି ରଖିବା ପାଇଁ ଚାହୁଁଛୁ, ଗ୍ରହଣୀୟତା ବୋଲି ଗୋଟେ ଶବ୍ଦ ଅଛି। ଯଦି ଓଡ଼ିଶା କାହାକୁ କୌଣସି ବ୍ୟକ୍ତି ବିଶେଷକୁ ଗ୍ରହଣ କରୁନାହିଁ, ତାହେଲେ ସେ ବ୍ୟକ୍ତିର କାମ କ'ଣ ଆମ ଉତ୍କଳ ଭୂମିରେ? ଯଦି ଉତ୍କଳ ଭୂମି କାହାକୁ ଆକ୍ସେପ୍ଟ କରୁନି, ସେ ଲୋକ କାହିଁକି ଯାଉନାହିଁ? ଆପଣମାନେ ଦେଖିବେ, ନବୀନ ବାବୁ ଦୁଇ ଦୁଇଟା ସ୍ଥାନରେ ଠିଆ ହେଲେ, କିନ୍ତୁ ଗୋଟେ ସ୍ଥାନରେ ଜିତିଲେ, ଆଉ ଗୋଟେ ସ୍ଥାନରୁ ହାରିଲେ। କାହା ପାଇଁ ହାରିଲେ? କିଏ ସେ ବ୍ୟକ୍ତି ଯିଏ ବିଜୁ ଜନତା ଦଳକୁ ଟେକଓଭର କରିବା ପାଇଁ ଚାହୁଁଥିଲା, ଯାହାଫଳରେ ନବୀନ ବାବୁ ହାରିଲେ? ଗୋଟେ ଏଜେନ୍ସି ବୁଲି ବୁଲିକି ଫଟୋ ମାରୁଥିଲା, ସେଥିରେ ପାଣ୍ଡିଆନ ବାବୁ ରହିବେ। ଧରି ନିଅନ୍ତୁ ଆମେ ଯଦି ଏକାମ୍ରରେ ଅଛୁ, ତାହେଲେ ଏକାମ୍ରର ନେତା କଣ ଆଜ୍ଞା ଘାସ କାଟିବାକୁ ଯାଇଥିଲେ କି ଆଜ୍ଞା ତାଙ୍କ ଫଟୋ ରହିବନି, ପାଣ୍ଡିଆନଙ୍କ ଫଟୋ ରହିବ? ଏ କଥା ଓଡ଼ିଶାବାସୀ ଗ୍ରହଣ କରିପାରିଲେ ନାହିଁ। ଯଦି ଆପଣ କେନ୍ଦ୍ରାପଡ଼ା ଯିବା, ତାହେଲେ କେନ୍ଦ୍ରାପଡ଼ାରେ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଜଣେ ଲିଡର ଲଢୁଥିଲେ, ତାଙ୍କ ଫଟୋ ରହିବନି, କିନ୍ତୁ ଆଜ୍ଞା ପାଣ୍ଡିଆନଙ୍କ ଫଟୋ ରହିବ। ସେଇଟା ଆଜ୍ଞା ହେଇପାରିବ ନାହିଁ।
ପିଲାବେଳୁ ଆମେ ଜନ୍ମରୁ ଆଜ୍ଞା ଦେଖିଛୁ ନବୀନ ବାବୁ, ବିଜୁ ବାବୁ ହଉଛନ୍ତି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ଆମେ ଜାଣିଛୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ନବୀନ ବାବୁଙ୍କ ଦଳ ଓଡ଼ିଶାବାସୀଙ୍କ ବଳ। ଆମେ ନବୀନ ବାବୁଙ୍କୁ ଗୁହାରି କରୁଛୁ, ସାର୍ ଆପଣ ସେଇ ଯୋଉ ପାଣ୍ଡିଆନ ସାର୍ ଅଛନ୍ତି, ଆମେ ଠାକୁରଙ୍କୁ ଡାକୁଛୁ ଆଜ୍ଞା, ଯେ ଦଳ ବିରୋଧରେ ଯୋଉ ଜିନିଷ ବାହାରେ ଲୋକ କହୁଛନ୍ତି, ପାଣ୍ଡିଆନ ସାର୍ ଏ ଦଳକୁ ବର୍ବାଦ କରିଦେଲେ, ଦଳ ବିରୁଦ୍ଧରେ ଗଲେ, ଇଏ କଲେ, ସେ ଯୋଉ ଜିନିଷ ଆମେ ଚାହୁଁଛୁ, ଠାକୁରଙ୍କୁ ଡାକୁଛୁ କି ନବୀନ ବାବୁ ସେ ଲୋକଟାକୁ ଛାଡ଼ି ଦିଅନ୍ତୁ, ଏ ଦଳକୁ ନେଇକି ଆଗକୁ ଯାଆନ୍ତୁ। ବିଜୁ ଜନତା ଦଳର ଯୋଉ କର୍ମଚାରୀ ମାନେ ଅଛନ୍ତି, ଯୋଉ କର୍ମୀ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଆଗକୁ ଯାଆନ୍ତୁ। କେବଳ ନବୀନ ବାବୁଙ୍କୁ ଧରିକି, ପାଣ୍ଡିଆନ ସାର୍ଙ୍କୁ ଧରିକି ଆଗକୁ ନ ଯାଆନ୍ତୁ। ପାଣ୍ଡିଆନ ସାର୍ଙ୍କୁ ଧରିକି ଆଗକୁ
ଆପଣ ଛାତ୍ର ବିଜେଡିରେ କଣ?
ମୁଁ ଆଜ୍ଞା ଗୋଟେ ଛୋଟିଆ ନା ଛାତ୍ରରେ ଅଛି ନା ବିଜୁ ଜନତା ଦଳର କର୍ମୀ ହିସାବରେ ବିଜୁ ଜନତା ଦଳକୁ ସପୋର୍ଟ କରୁଛି ଆଜ୍ଞା।
ନବୀନ ପଟ୍ଟନାୟକ ଆମ ନେତା, ଜନମାନସ ନେତା, 4.5 କୋଟି ଓଡ଼ିଆର।
ଆଜି ଭେଟିବେ?
ଆଜି ଭେଟିବୁନି ଆମେ। ଏଇଥିପାଇଁ ଆପଣଙ୍କୁ ଆସିଛୁ ଯେ ଆମେ ଜଣେ ଯୁବ ଛାତ୍ର ନବୀନ ପଟ୍ଟନାୟକ ଆଜି ଅଛନ୍ତି, କାଲି ଅଛନ୍ତି, ଭବିଷ୍ୟତରେ ରହିବେ, ସେଥିପାଇଁ ଆମେ ଆଇଛୁ। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସହିତ ଅଛୁ, କାଲି ବି ରହିବୁ, ଭବିଷ୍ୟତରେ ରହିବୁ।
ଆଚ୍ଛା, ତେଣୁ ଆପଣ ଗୋଟିଏ ନାରା ଦଉଥିଲେ, ପାଣ୍ଡିଆନ ଗୋ ବ୍ୟାକ୍ ନାରାଟି।
ଏଠି ଛାତ୍ର ପିଢ଼ି ଦେବେନି। ଛାତ୍ର ପିଢ଼ି କଥା ଯେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଆମ ନେତା, 29 ସରକାର କରିବୁ, ସାରା ଓଡ଼ିଶା ଦେଖିବ, ସାରା ଷ୍ଟେଟ୍ ସବୁ ଦେଖିବେ।
କଣ ବର୍ତ୍ତମାନ ରହିଛି, ଆପଣ ଭେଟିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଆଲୋଚନା କରିବେ?
ଭେଟି ଦେଲେ ଭେଟ କରିବୁ।
ଆଜି କଣ ପାଇଁ ଏକାଠି ହେଲେ? ଆଜି କଣ ପାଇଁ ଏକାଠି?
ଭେଟି ଦଉନାହାନ୍ତି, ଭେଟ କହୁନାହାନ୍ତି।
ତେବେ ଯଦି ଆମେ କହିପାରିବା, ଆପଣ ନିଜେ କହୁଥିଲେ ବିଜେ ଛାତ୍ର ବିଜେଡିର ପୋଷ୍ଟ ପୋଜିସନରେ ଥିଲେ, କଣ କଣ ଥିଲେ ଆପଣ?
ମୁଁ ଅଛି ଆମର ଭୁବନେଶ୍ୱର ଜେନେରାଲ ସେକ୍ରେଟାରୀ ଛାତ୍ର। ଆମେ ଆସିଥିଲୁ ଆଜ୍ଞା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ। ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆର ପୂର୍ବତନ ମୁଖ୍ୟମନ୍ତ୍ରୀ। ଆମେ ଚାହୁଁଛୁ ଯେ ପୁଣି 2029ରେ ଆମେ ପୁଣି ସରକାର ଆଣିବାକୁ ନବୀନ ପଟ୍ଟନାୟକଙ୍କୁ।
ଆଚ୍ଛା, ଆପଣ ଭେଟି ଏଯାଏଁ ଭେଟି ନାହାନ୍ତି?
ଆମେ ଆଜ୍ଞା ଏବେ ଏଇନେ ଭେଟିବାକୁ ଯିବୁ ନବୀନ ପଟ୍ଟନାୟକ।
କାହା ନେତୃତ୍ୱରେ ଆପଣ ଆସିଛନ୍ତି?
ଆମେ ଆଜ୍ଞା ଛାତ୍ର ବିଜୁ ଜନତା ଦଳର ଗୋଟେ ସଦସ୍ୟ ଭାବେ ସବୁ ପିଲା ଆସିଛୁ।
କଣ କହିବେ?
ଆମେ ଚାହିଁବୁ ଆଜ୍ଞା, ଆପଣ ଯୋଉ ପଛରେ ଆପଣଙ୍କର ଲୋକ ଅଛନ୍ତି, ସେ ଲୋକଙ୍କୁ ସାଇଡ୍ କରି ଆପଣ କେମିତି ଆଗକୁ ଆସିକି 2029ରେ ପୁଣି ନିର୍ବାଚନ ଲଢ଼ିକି ସରକାର କରନ୍ତୁ।